ଏ ହେଉଛନ୍ତି ଶ୍ୟାମଧର ମାଝୀ। ଗ୍ରାମ ରୋଜଗାର ସେବକ ଭାବେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାଣ୍ଡିବିସି ପଞ୍ଚାୟତରେ ଚାକିରି କରିଛନ୍ତି। ଏ ଯୁବକ ଜଣକ ଏମିତି ଏକ ମହାନ କାମ କରିଛନ୍ତି, ଯାହା ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦୁର୍ଦ୍ଦଶା ଦୂର କରିଦେଇଛି। ମାସକୁ ମାତ୍ର 7000 ଟଙ୍କା ଦରମା ପାଉଥିବା ଏହି ଯୁବକ ଦାନ କରିଛନ୍ତି 3,30,000 ଟଙ୍କା। ନିଜର ଦରମା ଅର୍ଥ, ତାଙ୍କ ପତ୍ନୀଙ୍କର କିଛି ଅର୍ଥ, ଘରେ ବିକାଯାଇଥିବା ଶସ୍ୟ ଓ କିଛି ଟଙ୍କା ସାଙ୍ଗମାନଙ୍କଠାରୁ ଧାର ଆଣି ଯୋଗାଡ଼ କରିଛନ୍ତି ସେହି ଟଙ୍କା। ଏହା କରିବାର କାରଣ ମଧ୍ୟ ସେ କହିଛନ୍ତି, ସେ ମାଆକୁ ଭଲ ପାଆନ୍ତି ଓ ଗାଁ ମାଟିକୁ ଭଲ ପାଆନ୍ତି।
ମୋର ଗାଁ, ମୋର ମା, ଏଇ ସ୍ନେହ ମମତା ଭରି ରହିଛି ଆଉ ଗାଁ ପ୍ରତି ଭରି ରହିଛି। ସେଇ ଭଲ ପାଇବା ମୋତେ ଆଗକୁ ନେଇଯାଇଛି ସାର୍। ଏ ଯେଉଁ ଏ କରିବାରେ ଗାଁ ଲୋକଙ୍କର ଶ୍ରମଦାନ, ଏ ଦୁଇଟା ଗାଁ ପଣସଗୁଡ଼ା ଏବଂ ପୁଷୁଘାଟର ଗ୍ରାମବାସୀଙ୍କର ଶ୍ରମଦାନ, ତା ସହିତ ମୋର କିଛି ଅର୍ଥ, ବନ୍ଧୁବାନ୍ଧବ ସାଙ୍ଗସାଥିଠୁ କିଛି 1,50,000 ଟଙ୍କା, ମୁଁ ନିଜ ଗୋଟେ ଛୋଟିଆ ଚାକିରି କରୁଛି, ମୋର ଦରମାର କିଛି, ମୋ ସ୍ତ୍ରୀଙ୍କ ଦରମାର କିଛି, ଆଉ ଘରୁ ଯାହା ବିକାବିକି କରୁଥିଲୁ ଖସଲା ମାଣ୍ଡିଆ ତାଇରୁ ଗୋଟେ 1,50,000, ଏମିତିକି ଆପ୍ରୋକ୍ସିମେଟଲି 3,30,000 ଟଙ୍କା ଇନଭେଷ୍ଟ ହେଇଛି ସାର୍। ଆଇରେ ପୋଲ ନିର୍ମାଣ କଲୁ ସାର୍। ଏ ବାବଦରେ ବହୁବାର କଲେକ୍ଟର ମହୋଦୟଙ୍କୁ ଆଉ ଏମ୍ଏଲ୍ ମନ୍ତ୍ରୀଙ୍କୁ ବି ଜଣେଇଛନ୍ତି ଗ୍ରାମବାସୀମାନେ। ମୁଁ ତ ସରକାର ଚାକିରିଆ, ମୁଁ କେବେ ଯାଇପାରେ ନାହିଁ।
ନଈ ମଝିରେ ସିମେଣ୍ଟ କଂକ୍ରିଟରେ ଠିଆ ହୋଇଛି ଖମ୍ବ। ଗୋଟାଏ କି ଦୁଇଟା ନୁହେଁ, ନିର୍ମାଣ ହୋଇଛି ତିନି ତିନୋଟି ଖମ୍ବ। ଏହି ଖମ୍ବ ଉପରେ ପଡ଼ିଛି ଲମ୍ବା ଲମ୍ବା କାଠ ଗଣ୍ଡି। କାଠ ଗଣ୍ଡିରେ କଣ୍ଟା ବାଡ଼ାଯାଇ ନିର୍ମାଣ କରାଯାଇଛି କାଠ ପୋଲ। ଏହା ଉପରେ ସାଇକେଲ, ମୋଟର ସାଇକେଲ ସମେତ ଆମ୍ବୁଲାନ୍ସ ମଧ୍ୟ ଗଡ଼ୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଡ଼ିବାଲି ପଞ୍ଚାୟତର ଏ ହେଉଛି ଦୃଶ୍ୟ। ଏହି ପୋଲଟି କୌଣସି ସରକାରୀ ଅର୍ଥ କିମ୍ବା ପ୍ରୋତ୍ସାହନରେ ନିର୍ମାଣ ହୋଇନାହିଁ। ଏହା ଗାଁ ଲୋକଙ୍କ ଶ୍ରମ ଓ ଜିଆର୍ଏସ୍ ଶ୍ୟାମଧର ମାଝୀଙ୍କ ବ୍ୟକ୍ତିଗତ ଅର୍ଥ ପ୍ରଦାନ ଦ୍ୱାରା ସମ୍ଭବ ହୋଇପାରିଛି।
ସରକାରକୁ, କଲେକ୍ଟରକୁ ଦରଖାସ୍ତ ଦେଲୁ, କାଶୀପୁର ବି ଦେଲୁ। କାଶୀପୁର ସେ ମ୍ୟାଡ଼ାମ୍ ଗୋଟେ ସେ ମିଟିଂ ମାସକୁ ମାସ ଆସୁଥିଲା, ସେଠି ବି ଦେଲୁ। ଆଉ ରାୟଗଡ଼ା କଲେକ୍ଟର ବି ଯାଇକିନା ଆମେ ନିଜେ ହାତରେ ଦେଇକି ଆମେ ଦେଇଥିଲୁ। ଭିତର ଗାଁକୁ ତ ସେଟା 3 କିଲୋମିଟର, 4 କିଲୋମିଟର, କେଉଁ ଗାଁ 4 କିଲୋମିଟର, କେଉଁ ଗାଁ 5 କିଲୋମିଟର ମିଶା ହେଇଯାଉଛି ଆଜ୍ଞା। ଆମ୍ବୁଲାନ୍ସ ବି ପଳେଇ ଆସୁଛି, ବ୍ରିଜ ଉପରକୁ ଆମ୍ବୁଲାନ୍ସ ପଳେଇ ଆସୁଛି। ହଁ, ଉପରକୁ ପଳେଇ ଆସୁଛି ଆଜ୍ଞା ଆମ୍ବୁଲାନ୍ସ ବି। ଆମକୁ କିଛି ଆଉ ଟେନସନ୍ ନାହିଁ। ସେଟା ଟିକେ ଆମକୁ ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମକୁ ଟିକେ ସାହାଯ୍ୟ କର ବୋଇଲେ ଆଜ୍ଞା, ରାସ୍ତା ଟିକେ ଆମକୁ ସୁବିଧା ହେବ।
ଦୁଇ ମୁହାଣ ନଈ ଉପରେ ଏହି ପୋଲ ତିଆରି ହୋଇଛି। ଏହି ପୋଲ ନିର୍ମାଣ ଦ୍ୱାରା 7 ଖଣ୍ଡ ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ପରି ମୌଳିକ ସୁବିଧାରୁ ଆଶ୍ୱସ୍ତି ମିଳିଛି। ନଦୀରେ ପୋଲଟିଏ ନଥିବାରୁ ବର୍ଷ ବର୍ଷ ଧରି ଗମନାଗମନର ଅସୁବିଧା ଭୋଗୁଥିଲେ 7 ଖଣ୍ଡ ଗାଁର ଲୋକେ। ସାଧାରଣ ରୋଗୀ ବା ଗର୍ଭବତୀଙ୍କୁ ମେଡିକାଲ ନେବାକୁ ହେଲେ ଭରାରେ ବୁଜୁଳା ବାନ୍ଧି ନଈ ଗର୍ଭରେ ବିପଦପୂର୍ଣ୍ଣ ଅବସ୍ଥାରେ ନେବା ଆଣିବା କରିବାକୁ ପଡ଼ୁଥିଲା। କେବଳ ସେତିକିରେ ଦୁର୍ଦ୍ଦଶା ସୀମିତ ନଥିଲା। ବେପାର ବଣିଜ କିମ୍ବା କୁଲିଗିରି କରିବାକୁ ଗାଁ ବାହାରକୁ ଯାଇ ରାତି କିମ୍ବା ବର୍ଷା ହେଲେ ଘରକୁ ଫେରି ପାରୁନଥିଲେ। ଏଣୁ ଏହି 7 ଖଣ୍ଡ ଗାଁର ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ। ହେଲେ କେହି କର୍ଣ୍ଣପାତ କରିନଥିଲେ। ଏଣୁ ଏକ ବୈଠକ କରି ପୋଲ ନିର୍ମାଣ କରିବାକୁ ସେମାନେ ନିଜେ ନିଷ୍ପତ୍ତି ନେଇଥିଲେ।
ଆଜ୍ଞା, ଏଇଟା ବ୍ରିଜ ବୋଲେ ଆମର ପଣସଗୁଡ଼ାକ ଲାଗିକରି ପଣସଗୁଡ଼ା, ପଶୁଘାଟି, ଗାଡ୍ରାମଇ, ଟେକେଶମଇ, କୁଟିଗାଁ, ପାଡ଼େରଗୁଡ଼ା, ଏତିକି ଖଣ୍ଡ ଗାଁର ଲୋକ ନଦୀରେ ବହୁତ ଅସୁବିଧା ହେଉଥିଲେ ନଦୀ ଟାଇମ୍ରେ। ସେଟା ପାଇଁ ଆମେ ନିଜେ ନିଜେ ତିଆରି କଲୁ। ଆହୁରି ଲୋକ ସରକାରକୁ ଜଣାଇଲୁ ଯେ ସରପଞ୍ଚଠୁ ଏଇଟା ବିଡ଼ିଓ ପର୍ଯ୍ୟନ୍ତ ଜଣାଇଲୁ, କଲେକ୍ଟର ପର୍ଯ୍ୟନ୍ତ ଜଣାଇଲୁ, କିଛି ହେଲା ନାହିଁ। କେତେ ଦିନ ହେଉଥିଲା, ଆମେ ବହୁତ କାକୁରୁତିରେ ଚାଲୁଥିଲୁ। ଆମେ ପଞ୍ଚାୟତର ସରପଞ୍ଚ ନ ଶୁଣିଲେ, ୱାର୍ଡ଼ ମେମ୍ବର ନ ଶୁଣିଲେ, ବ୍ଲକର ବିଡ଼ିଓ ପିଡ଼ିଓ ନ ଶୁଣିଲେ ଆଉ କ'ଣ କରବାର ଅଛି? ସେଟା ପାଇଁ ଆମର ଜିଆର୍ସି ଆଜ୍ଞା ଗୋଟେ ସେ ନିଜେ ନିଜେ ତାର ପଇସା ସଙ୍ଗେ ସିମେଣ୍ଟ, ବାଲି, ରଡ଼ ଯାକ ତ ଆଣିପାରିଲା। ଆମେ ମାନେ କାଠ ପାଠ ସାହାଯ୍ୟ କରିପାରିଲୁ, ଏଠି କାମ ଦାମ କରିବାକୁ ପାରିଲୁ।
ଏବେ ଏହି ଅଞ୍ଚଳବାସୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସଡ଼କ ନିର୍ମାଣ ନିମନ୍ତେ ଦାବି କରିଛନ୍ତି। ଏହାକୁ ଉପଜିଲ୍ଲାପାଳ ହସ୍ତକ୍ଷେପ କରି ଯଥାସମ୍ଭବ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କନେକ୍ଟିଭିଟି ପ୍ରତ୍ୟେକ ଗାଁକୁ ଦେବା ପାଇଁ ଇଭେନ୍ ଏନ୍ଆର୍ଜିଏ ତରଫରୁ ଏବଂ ଆର୍ଡି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମୁଁ ଯୋଗାଯୋଗ କରିଥିଲି। ତାର ଆକ୍ଚୁଆଲି ସତ୍ୟାସତ୍ୟ କ'ଣ ଅଛି ଏବଂ ଫିଲ୍ଡରେ କ'ଣ ପାଇଁ କାମ ହେଇନି, କନେକ୍ଟିଭିଟି, ତାକୁ କେମିତି କନେକ୍ଟିଭିଟି ଦିଆହେଇପାରିବ ତାର ବ୍ୟବସ୍ଥା କରିବେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RD ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଫିଲ୍ଡ ଭିଜିଟ୍ କରିକି ତା ଉପରେ ତଦନ୍ତ କରି ରିପୋର୍ଟ ଦେବେ। ଦେଖନ୍ତୁ, ଆମେ ତ ସମସ୍ତଙ୍କର ଦାୟିତ୍ୱ ଅଛି ନିଜ ଗାଁ ପାଇଁ, ନିଜ ମାଟି ପାଇଁ କିଛି କରିବା। ଯଦି ସେଥିରେ କିଛି କର୍ତ୍ତବ୍ୟ ସେଭଳିଆ କରିଛନ୍ତି, ତାକୁ ସମସ୍ତେ ବି ସ୍ୱାଗତ କରିବା ଏବଂ ତାକୁ ଆମେ କନେକ୍ଟିଭିଟି ଦେବା ପାଇଁ ଆମର ପ୍ରାୟୋରିଟି ବ୍ୟବସ୍ଥା ବି କରିବୁ। ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥା ହେଇଛି ମଧ୍ୟ ଏବଂ ସିଏ ତାର ଫିଲ୍ଡ ଦେଖିକି ସେ ରିପୋର୍ଟ ଦେବେ ଏବଂ ଦରକାର ହେଲେ ଗଭର୍ଣ୍ଣମେଣ୍ଟକୁ ଆମେ ସୁପାରିଶ କରିବୁ ଏବଂ ସେଥିରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବ୍ୟବସ୍ଥା।
ଅଞ୍ଚଳବାସୀଙ୍କର ଦୀର୍ଘଦିନର ଦାବି ସତ୍ତ୍ୱେ ଶୁଣିଲେ ନାହିଁ ସରକାର, ଯାହାଫଳରେ ପ୍ରାୟ 7ଟି ଗାଁର ଲୋକ ଏକତ୍ରିତ ହୋଇ ଏକ ବୈଠକ କଲେ। ଆଉ ଏହି ବୈଠକରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଏଥିରେ ସିମେଣ୍ଟ କଂକ୍ରିଟ ସହିତ କାଠ ପୋଲ ନିର୍ମାଣ କରିଛନ୍ତି। ଆଉ ଏଇ ପୋଲ ଉପରେ କେବଳ ବାଇକ୍ ନୁହଁ କି ଲୋକ ନୁହଁ, ଏଥିରେ ଆମ୍ବୁଲାନ୍ସ ବି ଯାଇପାରୁଛି, ଯାହାଫଳରେ ଏବେ ଲୋକଙ୍କର ସ୍ୱପ୍ନ ସାକାର ହେଇଛି। ହେଲେ ଏତିକି ଦୁଃଖ ଲାଗୁଛି ଯେ ସରକାର ଶୁଣିଲେ ନାହିଁ। କାଶୀପୁରରୁ ମାଉଡ଼ି ବାରିକ, ଓଟିଭି।